ଦେଖନ୍ତୁ, ଯେଉଁମାନେ ଇଗ୍ନୋରେ DEC course କରୁଛନ୍ତି, Diploma in Early Childhood Care Education course କରୁଛନ୍ତି, ସେ କୋର୍ସରେ ଏକ୍ଜାମ୍ ପ୍ୟାଟର୍ନରେ ବିରାଟ ବଡ଼ ପରିବର୍ତ୍ତନ ଆସିଛି। ସେ ପରିବର୍ତ୍ତନ ବା ଚେଞ୍ଜେସ୍ କ'ଣ ହେଇଛି, ତା'ର ଡିଟେଲ୍ସ ମୁଁ ଜଣେଇବି, ଆଜିର ଭିଡ଼ିଓରେ ଦେଖିବି। ଦେଖନ୍ତୁ, ଡିଇସିରେ ଆପଣମାନେ ଯଦି ଆଡ଼ମିସନ୍ କରିଛନ୍ତି, ତ ଜାଣିଥିବେ ଆପଣଙ୍କର ଚାରୋଟି ସବଜେକ୍ଟ ଅଛି ବା ଚାରୋଟି ପାର୍ଟ। ଆପଣଙ୍କର କହିବାକୁ ଗଲେ ଆପଣ ଚାରୋଟି ବୁକ୍ କହିଲେ ଆପଣ ଚଳେ। ତ ସେ ଚାରୋଟି ହେଉଛି ଆପଣଙ୍କର କ'ଣ DEC 1, 2, 3, 4। ଆପଣଙ୍କର କୌଣସି ବି ପରିବର୍ତ୍ତନ ପ୍ରୋଜେକ୍ଟ ଆସାଇନମେଣ୍ଟରେ ହେଇନି। ପ୍ରୋଜେକ୍ଟ ଆସାଇନମେଣ୍ଟ ଯେଉଁଭଳି ଭାବରେ ଲେଖୁଛନ୍ତି, ସେଇଭଳି ଭାବରେ ଲେଖିବେ, କିଛି ବି ପରିବର୍ତ୍ତନ ନାହିଁ ସେଥିରେ। ଆପଣଙ୍କର ଯେଉଁ ଏକ୍ଜାମ୍ ଯେଉଁ ଦେବେ, ଆପଣଙ୍କ ଯେଉଁମାନେ ଜାନୁଆରୀ ସେକ୍ସନରେ ଆଡ଼ମିସନ୍ କରୁଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆଡ଼ମିସନ୍ କରୁଛନ୍ତି, ସେମାନେ ଡିସେମ୍ବର ଏକ୍ଜାମ୍ ଦେବେ। ଯେଉଁମାନେ ଏବେ ଆଡ଼ମିସନ୍ କରୁଛନ୍ତି, ସେମାନେ ଯାଇକି ଜୁଲାଇ 2026ରେ ଆଡ଼ମିସନ୍ ଦେବେ, ଏକ୍ଜାମ୍ ଦେବେ। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ରେ ଆଗରୁ କ'ଣ ହେଉଥିଲା ନା ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ଆସୁଥିଲା ଏବଂ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଆସୁଥିଲା। ଆପଣ ଯଦି ଏକ୍ଜାମ୍ କେମିତି କ୍ୱେଶ୍ଚନ୍ ଆସୁଛି, ଗୋଟେ ଭିଡ଼ିଓ ବନେଇଥିଲି ଡିଇସିର 2000 ମାନେ ଜୁନ୍ରେ ହିଁ ଏକ୍ଜାମ୍ ଯାଇଥିଲା 2025ର, ତା କେମିତି କ୍ୱେଶ୍ଚନ୍ ଆସୁଛି, ଆମ ନୋଟ୍ରୁ ମଧ୍ୟ କମ୍ପ୍ଲିଟ୍ କ୍ୱେଶ୍ଚନ୍ ଆସିଥିଲା, ତାକୁ ମଧ୍ୟ ଯାଇକି ଦେଖିପାରିବେ, ଏଇ ଭିଡ଼ିଓଟି ବନେଇଛି। ତ କଥା ହେଉଛି କ'ଣ, ଆପଣଙ୍କର ଆଗରୁ ଡେସ୍କ୍ରିପ୍ଟିଭ୍ ଥିଲା ଏବଂ କେବଳ ଦେଖନ୍ତୁ ଇଂଲିଶ, ହିନ୍ଦୀ, ତାମିଲ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରୁଥିଲେ। ତ ଆପଣମାନେ ତାମିଲ ତ ଜାଣିନଥିଲେ, ଆମର ଓଡ଼ିଶା ପିଲା କ'ଣ କରୁଥିଲେ ନା ଇଂଲିଶ, ହିନ୍ଦୀ ମିଡ଼ିୟମରେ ଆପଣଙ୍କୁ ଦେଉଥିଲେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଇଗ୍ନୋ ସହିତ କୋଲାବରେଟ୍ କରିଛି ସମସ୍ତ କୋର୍ସକୁ ଓଡ଼ିଆ ମିଡ଼ିୟମରେ ପ୍ରୋଭାଇଡ଼ କରିବା ପାଇଁ। ତ ସେଥିପାଇଁ କ'ଣ ହେଇଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ଇଗ୍ନୋ ସହିତ କୋଲାବରେଟ୍ କରିଛି, ତ ଇଗ୍ନୋ ଓଡ଼ିଶାର ଡିଇସି ଷ୍ଟୁଡେଣ୍ଟ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଅଧିକ ଫୋକସ୍ ଦେଉଛନ୍ତି, କାହିଁକିନା ମାସ୍ ଆମାଉଣ୍ଟରେ ଆଡ଼ମିସନ୍ ହେଇଛି ଷ୍ଟୁଡେଣ୍ଟମାନଙ୍କର। ତ ସେଥିପାଇଁ ଏକ୍ଜାମ୍ର ପରିବର୍ତ୍ତନ କ'ଣ ହେଇଛି ନା ଆଗରୁ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଆସୁଥିଲା, ମାନେ ଆପଣ 5 ମାର୍କ, 10 ମାର୍କ, ଏବେ 8 ମାର୍କ, 15 ମାର୍କ, ଏମିତି ମାର୍କର ଆପଣଙ୍କର ଆସୁଥିଲା, ଯେଉଁଥିରେ କି ଆପଣ ଯାଇକି ଲେଖୁଥିଲେ ମଲ୍ଟିପୁଲ୍। ତ ବହୁତ ସାରା ପିଲାଙ୍କୁ ମାନେ ଲେଖିବା ପାଇଁ ମାନେ ଏବୁଲ୍ ନଥିଲେ ନା, କାହିଁକିନା ଆପଣମାନେ ବହୁତ ସାରା ଇଂଲିଶ, ହିନ୍ଦୀ ଲେଖୁଥିଲେ। ଯେହେତୁ ଆମ ଓଡ଼ିଶା ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ପିଲା ଓଡ଼ିଆରେ ଲେଖିବାର ଅଭ୍ୟାସ ଅଛି, ତ ବହୁତ ସାରା ପିଲାଙ୍କର କ'ଣ ହେଉଥିଲା ନା ପ୍ରୋବ୍ଲେମ୍ ହେଉଥିଲା। ତ ଆପଣମାନଙ୍କର କ'ଣ ହେଲା ନା ଆପଣଙ୍କୁ ସୁବିଧା ହେଇଗଲା। ଦେନ୍ ଆପଣ କ'ଣ ହେଲା ନା ଏବେ ସମସ୍ତ କୋର୍ସରେ ଆପଣ କାଲି ଯେଉଁ ଇଣ୍ଡକ୍ସନ୍ ମିଟିଂ ଥିଲା ଫେସବୁକ୍ରେ ଇଗ୍ନୋର ଅଫିସିଆଲ ତରଫରୁ, ସେଠି ମଧ୍ୟ ଆନାଉନ୍ସମେଣ୍ଟ କରାହେଇଛି ଏବଂ ଅଫିସିଆଲ ନୋଟିଫିକେସନ୍ ଆସିନି, ମାନେ ୱେବସାଇଟ୍ରେ ଆସିନି, ସେଟା ରିଲିଜ୍ କରିଦିଆଯିବ। ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ହେବ 100 ମାର୍କର 3 ଘଣ୍ଟା। ଆଉ ସେଇଟା ହେଉଛି ଆପଣଙ୍କର ଆସାଇନମେଣ୍ଟର ୱେଟେଜ୍ 30% ଆଉ ଏକ୍ଜାମ୍ର ୱେଟେଜ୍ 70%। ତାର ୱେଟେଜ୍ କେମିତି କାଉଣ୍ଟ କରାଯାଏ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଆପଣଙ୍କର ଏକ୍ଜାମ୍ 100 ମାର୍କର ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ହେବ, ମାନେ ଗୋଟିଏ କ୍ୱେଶ୍ଚନ୍ ପଚରା ହେବ, ଚାରୋଟି ଅପସନ୍ ଥିବ, ତ ଚାରୋଟି ଅପସନ୍ରୁ ଗୋଟିଏ ଆନ୍ସର୍ କେବଳ ଲେଖିବାର ଅଛି। ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ହେବ, ମେ ବି ଆପଣଙ୍କର ରାଉଣ୍ଡ ବୁଲେଇ ପାରାଯାଏ। ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ହେବ ଯେତେବେଳେ, ସେଟା ଆପଣଙ୍କୁ ଆଗାମୀ ଦିନରେ କ'ଣ ହେବ, କେମିତି ହେବ, ଅଫିସିଆଲି ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଡିଟେଲ୍ସ କହିଦେବି। କିନ୍ତୁ ବହୁତ ସାରା ପିଲା ୱରିଡ୍ ଅଛନ୍ତି ଯେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଇଗଲା। ଦେଖନ୍ତୁ, ୱରିଡ୍ ହେବାର ଅଛି ସେଇମାନଙ୍କୁ ଯେଉଁମାନେ ଏକ୍ଜାମ୍ରେ ମାନେ ସିଲାବସ୍କୁ ପଢ଼ିନାହାନ୍ତି। ଦେଖନ୍ତୁ, ଯେଉଁମାନେ ଆମ କ୍ଲାସ୍ରେ ଜଏନ୍ ଅଛନ୍ତି, ଅଲରେଡ଼ି ପଢ଼ୁଛନ୍ତି, ତ ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ହେଇଛି ନା, ଆପଣଙ୍କ ସିଲାବସ୍ରେ ତ ଚେଞ୍ଜେସ୍ ହେଇନି ନା। ସିଲାବସ୍ରେ ଚେଞ୍ଜେସ୍ ହେଇଥିଲେ ଆପଣଙ୍କ ଡରିବାର ଆବଶ୍ୟକତା ଅଛି। ତ ଯେଉଁମାନଙ୍କର ଲେଖିପାରୁନଥିଲେ, ସେମାନଙ୍କ ପାଇଁ ତ ସୁବିଧା ହେଇଗଲା। ଯେଉଁମାନେ ପଢ଼ିଥିବେ, ତ ଚାରିଟା ଅପସନ୍ ଆସିବ ଯେତେବେଳେ, ଆପଣ ଅପସନ୍ ଦେଖିଲେ ଆପଣ ମନେ ପଡ଼ିଯିବ। ତ ଆପଣମାନେ ଯେଉଁମାନେ ଆମ କୋର୍ସରେ କ୍ଲାସ୍ କରୁଛନ୍ତି, ସେମାନଙ୍କର କୌଣସି ବି ପରିବର୍ତ୍ତନ ମାନେ ପ୍ରୋବ୍ଲେମ୍ ହେବ ନାହିଁ। ସେଇମାନଙ୍କର ଡରିବାର ଅଛି ଯେଉଁମାନେ କ୍ଲାସ୍ କରୁନାହାନ୍ତି ବା ପଢ଼ୁନାହାନ୍ତି, କାହିଁକିନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ମାନେ ଆପଣଙ୍କୁ ଅନ୍ଦାଜ ଲଗେଇକି ଲେଖିପାରିବେନି। କାହିଁକିନା ଡେସ୍କ୍ରିପ୍ଟିଭ୍ ଯେତେବେଳେ ଆପଣ ଆସୁଥିଲା, ତ ଆପଣ କିଛି ଜାଣିଥିଲେ, କିଛି ମନରୁ ଯୋଡ଼ିକି କିଛି ଲେଖିଦେଉଥିଲେ। କିନ୍ତୁ ଡେସ୍କ୍ରିପ୍ଟିଭ୍ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଯେତେବେଳେ, ଆପଣଙ୍କର ରାଇଟ୍ ଆନ୍ସର୍ ଦେବାକୁ ପଡ଼ିବ, ଆପଣଙ୍କୁ କ୍ୱେଶ୍ଚନ୍ର କନସେପ୍ଟକୁ ବୁଝିବାକୁ ପଡ଼ିବ। ତେଣୁକରି ଯେଉଁମାନେ କ୍ଲାସ୍ କରୁଛନ୍ତି, ଯେଉଁ କ୍ଲାସ୍ କରୁଛନ୍ତି, ଯେଉଁ ଭଳି ଆମର କ୍ଲାସ୍ ଚାଲିଛି, ସେଇ କ୍ଲାସ୍କୁ ଭଲରେ ମନ ମାନେ ବୁଝିଯାଆନ୍ତୁ, ସେଥିରୁ ହିଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତ କିଛି ବି ୱରିଡ୍ ହେବାର ଆବଶ୍ୟକତା ନାହିଁ, ଆରାମସେ ପାସ୍ ହେଇଯିବେ। ଲେଖିବାର ପ୍ରୋବ୍ଲେମ୍ ଥିଲା ସେମାନଙ୍କ ଆଉ ଲେଖିବାର ପ୍ରୋବ୍ଲେମ୍ ନାହିଁ। ଆରାମସେ ଯାଇକି 3 ଘଣ୍ଟା ଭିତରେ 100ଟା କ୍ୱେଶ୍ଚନ୍ ଆମକୁ ଆରାମସେ ଆଟେଣ୍ଡ କରିଦେବାର ଅଛି। କେବଳ ଡରିବାର ଅଛି ଯେଉଁମାନେ ପଢ଼ୁନାହାନ୍ତି। ଯେଉଁମାନେ ପଢ଼ୁନାହାନ୍ତି, ଏବେଠୁ ପଢ଼ନ୍ତୁ। ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ଏକ୍ଜାମ୍ର ସିଲାବସ୍ ଚେଞ୍ଜ ହେଇନି, ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇଛି, ବୁଝିପାରିଲେ? ଆଉ ଏଇଥର ମଧ୍ୟ ଓଡ଼ିଆ ମିଡ଼ିୟମରେ ଆପଣଙ୍କ ଏକ୍ଜାମ୍ ଆସିବ ବୋଲିକି, ମାନେ ଏକ୍ଜାମ୍ କ୍ୱେଶ୍ଚନ୍ ଆସିବ ବୋଲି ଦେଖାଯାଉଛି। ତାହେଲେ ଆପଣ ଆଉ ଆହୁରି ଭଲ ହେଇଗଲା। ଯେଉଁମାନେ ଇଂଲିଶ ବୁଝିବାରେ ପ୍ରୋବ୍ଲେମ୍ ହେଉଥିଲା ବା ହିନ୍ଦୀ ବୁଝିବାରେ ପ୍ରୋବ୍ଲେମ୍ ହେଉଥିଲା, ତ ଆପଣମାନେ ବୋଥ୍ ଓଡ଼ିଆ, ଇଂଲିଶ ମିଡ଼ିୟମର ଦେଖିବାକୁ ପାଇବେ। ଏକ୍ଜାମ୍ରେ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ହେବ। ତ ଯେଉଁଭଳି ଭାବରେ ପଢ଼ୁଥିଲେ, ସେଇଠୁ ହିଁ କ୍ୱେଶ୍ଚନ୍ ପଚାରିବ। ମଲ୍ଟିପୁଲ୍ ଚଏସ୍ କିଛି ଅଲଗା ସିଲାବସ୍ ବାହାରୁ ପଚାରିବନି। ସିଲାବସ୍ ଚେଞ୍ଜେସ୍ ହେଇନି, ଓନ୍ଲି ଚେଞ୍ଜେସ୍ ଏକ୍ଜାମ୍ ପ୍ୟାଟର୍ନ। ତ ସେଥିପାଇଁ ଆପଣମାନଙ୍କର କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଆସାଇନମେଣ୍ଟ, ପ୍ରୋଜେକ୍ଟ ଯେଉଁଭଳି ଭାବରେ ଲେଖୁଛନ୍ତି, ସେଇଭଳି ଭାବରେ ଚାଲିବ। ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇଛି। ତ ନିହାତି ଭାବରେ ଆପଣମାନେ ଯେଉଁମାନେ କ୍ଲାସ୍ କରୁନାହାନ୍ତି, ମୁଁ କହିଦେଉଛି ଆପଣମାନଙ୍କୁ, କମ୍ପ୍ଲିଟ୍ କ୍ଲାସ୍ କରାହେଉଛି, ନୋଟ୍ସ ଦିଆଯାଉଛି, ବିଟ୍ ବାଇ ବିଟ୍ ପଢ଼ା ହେଉଛି, ପୁରା ସୁନ୍ଦର ଭାବରେ କ୍ଲାସ୍ ହେଉଛି, ବଢ଼ିଆ ସେ କ୍ଲାସ୍ ହେଉଛି। ଆପଣ ଅନିଲ ଏଜୁକେସନ୍ ଆପ୍ ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ କ୍ଲାସ୍ର ଯେଉଁମାନେ ଜଏନ୍ ହେଇନାହାନ୍ତି, କେମିତି ଜଏନ୍ ହେବେ ମୁଁ କହିଦେଉଛି। ଦେଖନ୍ତୁ, ଆପ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଏଭଳି ଭାବରେ ଆସିବ। ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ, ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ OTP ଆସିବ। ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେମ୍ ଆଉ ବି ଇମେଲ୍ ID ଦେଖେଇବ। Let's start ଉପରେ ଦେଇକି ଆପଣ ଏଣ୍ଟର କରି let's start ଉପରେ ଷ୍ଟାର୍ଟ କରିଦେବେ। ଏଇ ଅଦର କୋର୍ସ ଭିତରେ ଗଲା ପରେ ଇଗ୍ନୋ DEC course ଦେଖାଉଥିବ। ତାରି ଉପରେ କ୍ଲିକ୍ କଲା ପରେ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ବାଇ now option ଦେଖିବ। ବାଇ now option ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଦେଖିବ। ଗୁଗଲ୍ ପେ, ଫୋନ୍ପେ ଥିବ। ଆପଣ ୟା ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିକି କଣ୍ଟିନ୍ୟୁ କରି ପେମେଣ୍ଟ କରିଦେଇ ସାରିଲା ପରେ ଆପଣ ଏନରୋଲ୍ ହେଇଯିବ। ଯଦି ଆପଣଙ୍କ ନିଜ ମୋବାଇଲରେ ଫୋନ୍ପେ, ଗୁଗଲ୍ ପେ ନାହିଁ, ଏଇଠି QR code scanner ଦେଖେଇବ। ସେଇଠି ଓପନ୍ କରିଦେଲା ପରେ ଆଉ କାହା ମୋବାଇଲରୁ ସେଇ ସ୍କାନରରୁ ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେଲା ପରେ ଜଏନ୍ ହେଇଯିବ। ଜଏନ୍ ହେଲା ପରେ ଆପଣ କଣ୍ଟେଣ୍ଟରେ ଏଇଠି ସବୁ ନୋଟ୍ସ ସବୁ ଅପଲୋଡ଼ ଅଛି। ଏ ଲାଇଭ୍ କ୍ଲାସ୍ରେ କ୍ଲାସ୍ ହେଉଛି ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟାରେ ଏବଂ ଯେତିକି କ୍ଲାସ୍ ହେଇଛି ଆପଣଙ୍କର ରେକର୍ଡ଼ିଂ ଅଛି, ଦେଖିପାରିବେ। ତ ଜଏନ୍ ହେଇଗଲା ପରେ ଆପଣ ପ୍ରୋବ୍ଲେମ୍ ମାନେ ଆପଣଙ୍କର କ୍ଲାସ୍ କରିପାରିବେ। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବର କଲ୍ କରିବେନି, କେବଳ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ 6372885995 ନମ୍ବରରେ। ଯଦି କିଛି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ମେସେଜ୍ କରିପାରିବେ। ତ ଆପଣମାନଙ୍କର ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇଛି। ଇଏ ଅଫିସିଆଲି ଆସିଲା ପରେ ଆଉ ମୁଁ ଅଧିକ ମାତ୍ରାରେ ଅଧିକ ଭଲ ଭାବରେ ମୁଁ କ୍ଲାରିଫାଏ କରିବି। ଏଇ ଇଣ୍ଡକ୍ସନ୍ ମିଟିଂରେ କେବଳ ଏଇଟା ଆପଣଙ୍କୁ ଡିକ୍ଲେୟାର କରାଯାଇଛି। ତ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ କହିବାକୁ ଗଲେ ଚଳିବ, କାରଣ ଯେଉଁମାନେ ଲେଖିବାର ପ୍ରୋବ୍ଲେମ୍ ହେଉଥିଲା। ଯେଉଁମାନଙ୍କର ଲେଖିବାର ପ୍ରୋବ୍ଲେମ୍ ନଥିଲା, ସେମାନଙ୍କ ପାଇଁ ଟିକେ ବ୍ୟାଡ଼୍ ନ୍ୟୁଜ୍ ହେଇପାରେ, କାରଣ ଯେଉଁମାନେ ଡେସ୍କ୍ରିପ୍ଟିଭ୍ ଲେଖିବାଟା ହିଁ ସହଜ ଏକ୍ଜାମ୍ରେ, କାରଣ କିଛି ଜିନିଷ ଆମେ ମନରୁ ଲେଖିପାରୁଥିଲେ, ସେଥିରେ ଆମ ହିସାବରେ କିଛି ପକାଉଥିଲେ। କିନ୍ତୁ ମଲ୍ଟିପୁଲ୍ ଚଏସ୍ ମାନେ ଆମକୁ କେଉଁଠି ନା କେଉଁଠି ଯେତିକି ବି ଆମେ କ୍ଲାସ୍ କରୁଛନ୍ତି, ଯେଉଁମାନେ କ୍ଲାସ୍ କରୁଛନ୍ତି, କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ, କାରଣ ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇଛି, ଏକ୍ଜାମ୍ର ସିଲାବସ୍ ନୁହେଁ। ଆମେ ଯାହାକୁ ପଢ଼ିଛନ୍ତି ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ନିହାତି ଭାବରେ ୟା ପରେ ଆଉ କ'ଣ କରାହେଇପାରିବ ଅପଡ଼େଟ୍ କ୍ଲାସ୍ରେ ମୁଁ ନିହାତି ଭାବରେ ଜଣାଇବି। ତ ଯେଉଁମାନେ କ୍ଲାସ୍ କରୁଛନ୍ତି, ତ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ଆପଣଙ୍କର ଚେଞ୍ଜେସ୍ ହେଇଛି। ଆଉ ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ଜଣାଇ ଦିଆଯିବ। ଏଇ ଭିଡ଼ିଓଟି ନିହାତି ଭାବରେ ସାଙ୍ଗସାଥି ଗ୍ରୁପକୁ ନିହାତି ଭାବରେ ଭିଡ଼ିଓ ପହଞ୍ଚାଇବା ଦରକାର, କାରଣ ସମସ୍ତେ ଜାଣିବାର ଆବଶ୍ୟକତା ଅଛି ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହେଇଛି। Thank you.